ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିବା ଚାଲନ୍ତୁ ସକାଳୁ ସକାଳୁ କିଏ କ'ଣ କରୁଛି ଆମ ଘରେ। ପ୍ରୀତି ଏଠି ଲୁଗା ସଫା କରୁଛନ୍ତି। ପ୍ରୀତି, ଏ ଲୁଗା କାହିଁ ଏବେ ସଫା କରୁଛ କିରେ? କାହା ଲୁଗା? ମାନେ ଛୁଆଙ୍କ ଲୁଗା କେବଳ ସଫା କରିସାରିଲଣି, ଏବେ ଡ୍ରାୟର ଖାଲି ପକେଇଛ? ଆଚ୍ଛା, ମାନେ ଆଉ ହାତ ଲଗଉନ ତମେ ସବୁବେଳେ? ଏବେ ୱାସିଂ ମେସିନ୍ର କେବଳ ପୁରା ସଫା ସଫଳ ହେଉଛି। ଆଉ ବୋଉଆରେ କ'ଣ ବାଡ଼ିରେ ଅଛନ୍ତି କି? ଦିଦି, ତୁ ଏଠି କିସ କରୁଥିଲ?
ମାଛ ଗୋଳଉଛି।
ହଁ, ଦେଖନ୍ତୁ, ମାସେ ହେଲା ବନ୍ଦ ଥିଲା ବୋଲି ଘରେ ଆମିଷ। ପ୍ରଥମେ ଷ୍ଟାର୍ଟିଂ ହେଉଛି କି ମାଛ ଏଟା?
ଏଟା ହଉଛି ଶିଳା ଚଟଣା କରାହବ, ଏ ପାଣି ଆଖିଆ ମାଛ ହଉଛି ଟିକେ ଫ୍ରାଏ କରାହବ ଆଉ।
ଆଚ୍ଛା, ଆଜି ବା ମଟନ୍ ହବ?
ମଟନ ହଉଛି ରାତି ବେଳକୁ।
ହଁ, ସେଥିପାଇଁ ଏବେଠୁ ମାନେ ସକାଳ ହେଲା କି ନାହିଁ ଦେଖନ୍ତୁ ସାଙ୍ଗମାନେ, ଇଏ ମାଛ ରଖିଦେଇଛନ୍ତି।
ବୋଉ ପ୍ରୀତି ମାସେ ହେଲା ଖାଇନାହାନ୍ତି।
ମାସେ ହେଲା ଖାଇନଥିଲେ, ଏବେ ଷ୍ଟାର୍ଟିଂ ପୁଣି ମାଛ ପୁଣି ମଟନ୍। ନା, ଚିକେନ୍ ହବନି, ଚିକେନ୍ ହବନି, ତୁ ମଟନ୍ ଖାଇବୁ ନା? ତୁ ଖାଇବୁ ମାନେ ଉପାସ ରହିବୁ କ'ଣ ହେଲା ସେଠୁ?
ଆମ ଝିଅ ଖାଇଦବ।
ହଁ ଦିଦି, ମୁଁ ସେଇ କହୁଛି, ମୁଁ ଉପାସ ରହିଛନ୍ତି ବୋଲି ପ୍ରଥମେ ମାଛ, ତାପରେ ମଟନ୍, ଆଉ କିଛି ଅଛି ନା?
ପଖାଳ କରାହେଇଛି, ଚଟଣା ହଉଛି ଖାଇବେ, ତାପରେ ଗରମ ହେଲାଟା ଫ୍ରାଏ ଖାଇବେ, ରାତିକି ମଟନ।
ବାବାରେ, ମାନେ ଗୁରୁବାର ଭାଙ୍ଗିବେ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଏଇ ବାଡ଼ି ଭିତରକୁ ମୁଁ ପଶିଲୁଣି, କାହିଁକି ନା ବୋଉ ଏଠି କ'ଣ କରୁଛି ଦେଖିବା। ଦିଶା ବି ଏଠି ଠିଆ ହେଇଛି। ବୋଉ, ତୁ ବାଡ଼ି ଖୋଲୁଛୁ କାହିଁକି? ଆଉ ତୁ ମୋତେ କହ, ଆଜି ମୁଁ ଦେଖିଲି ସକାଳୁ ସକାଳୁ ଉଠିକି, ମାନେ ସକାଳୁ ସକାଳୁ ତମେ ମାଛ ନେଇ ଆଇଲଣି କ'ଣ ପାଇଁ? ମାନେ ଚାରିଟା ଗୁରୁବାର ଖାଇନୁ, ଗୋଟେ ମାସ ଖାଇନେ ବୋଲି ଏଇଖିଣା ମାନେ ସକାଳୁ ସକାଳୁ ମାଛ, ଆଉ ରାତି ବେଳକୁ ଯେଉଁ ମଟନ୍ ହେବ ତାକୁ ଖାଇବ, ପେଟ ଖରାପ ହେବ ନା? ହଁ, ଦେଖନ୍ତୁ ବାଡ଼ି ଆମର ଏଇ। ପ୍ରୀତି ଏବେ ରୋଷେଇ ଘରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ପ୍ରୀତି, କ'ଣ କରୁଛ ଏ?
ସେଇ ମଟନ ତାକୁ।
ସାଙ୍ଗମାନେ ଦେଖନ୍ତୁ, ମଟନ୍ ଆସିଗଲା ଫାଇନାଲି। ତ ପ୍ରୀତି ଏବେ ଚାରିଟା ଗୁରୁବାର ଭାଙ୍ଗିବେ, ମାନେ ଗୋଟେ ମାସ ଆମିଷ ଖାଇନାହାନ୍ତି ଶାଶୁ ବୋହୂ। ମୁଁ ଲୁଚି ଲୁଚି ଖାଇଦେଇଛି ବାଇରେ। ତ ଏମାନଙ୍କ ପାଇଁ ଆଜି ପୁରା ସ୍ପେଶାଲ ମଟନ୍ ହେଉଛି। ତ ମଟନ୍ ମ୍ୟାରିନେସନ୍ ହେଇକି ରହିବ, ରାତି ବେଳକୁ ରୋଷେଇ ହେବ, ସେଥିପାଇଁ ଏବେଠୁ ପ୍ରିପାରେସନ୍। କ'ଣ ପେଷ୍ଟ ଫେଷ୍ଟ କରି ରଖିଥିଲ ବୋଧେ?
ହଁ, ଲାଇନ୍ ପଳେଇଯିବ ନା ସକାଳୁ।
ହୁଁ, ଆଜି 10ଟାରେ ପଳେଇବ। ଲାଲ ଲାଲ କରିବ ତ ଲଙ୍କାଗୁଣ୍ଡ ପକେଇବ। କାଶ୍ମୀର ମିର୍ଚି ବୋଧେ? ବସା ବସା ପକେଇ ସାରିଲଣି?
ହଁ।
ହୁଁ, ସେଟା କଲର୍ ପାଇଁ, ଏଟା ପାଟୁଡ଼ା ପାଇଁ। ରୋଷେଇ ବେଳେ ପୁଣି ପକେଇବ, କମ୍ ପକାଅ। ମମୋ, ତମେ ଏଠି କ'ଣ ଅଦା ପିଆଜ ରସୁଣ ଦେଖୁଛ ଆସିଛି କି ନାହିଁ ଠିକ୍ ସେ? ମମୋ, ଅଙ୍କଲ ଆଣିଛନ୍ତି। ଆକୁ ଗୋଳେଇକି କ'ଣ ତାପରେ କ'ଣ ମାଛ ରୋଷେଇ କରିବ? ପଖାଳ ସହିତ ଚଚଡ଼ା ମାଛ ସବୁ ପକେଇ ସାରିଲଣି? ତେଲ, ସୋରିଷ ତେଲ। ଦେଖନ୍ତୁ, ଏଇ କମ୍ ପକାଅ, ବାସ୍ ଗୋଳେଇ ଦିଅ ଭଲ ନବ। କିଏ ଭାଇ କ'ଣ ପିଇ ଦେଇଛି? କ'ଣ ପିଇ ଦେଇଛି? ଥଣ୍ଡା କୋଉଠି ଥିଲା? ଫ୍ରିଜର। ଭାଇ ଭଉଣୀ ଦୁଇ ଜଣ ଫ୍ରିଜ ଖୋଲୁଛନ୍ତି। ଏବେ କ'ଣ ରଖିବ ଫ୍ରିଜରେ ପ୍ରୀତି? ଆଉ ରୋଷେଇ ପୂର୍ବରୁ କାଢ଼ିବ, ଉପରେ ରଖିଦିଅ। ହାତ ତ ପାଉନି।
ପାଉନି, ଇଏ ଛୁଆ ଠିଆ ପାଉନି।
ତାକୁ ଥଣ୍ଡା ହେଇଛି ପା ନା, କାହିଁ ଖୋଲିଲୁ ଏଇକିଣା?
ସେ ସକାଳୁ ଦେଖେଇ ଦେଇଛି ନା, କାନ୍ଦୁଛି ସକାଳୁ, ମତେ ଦେ ଥଣ୍ଡା।
ଆଉ ତାକୁ ଟିକେ ଦେଇକି ରଖିଦିଅ ନହେଲେ।
ମୁଁ ଖରା ହେଲେ ତାକୁ ଦେବି।
ଯାହା ହଉ ଟିକେ ରଖିଦିଅ, ତାକୁ ଦେଇଦିଅ। ନା, ସିଏ ଆଉ ରଖିଦେବ ନା। ବୋଲେ ଭାଇ କାନ୍ନା ଖୋଲିକି ଦେଖେଇଦେଲା ଏଇ।
ସେ ସକାଳେ ନେଇକି ପିଇଛନ୍ତି, ଦେଖେଇଛନ୍ତି, ପୁଣି ଏଇଖିଣା ଦେଖେଇଲେ।
କ'ଣ ହେଲା ମାମ? ଭାଇ ଖୋଲିଦେଲା। ଆଉ ନ ପିଇ ନବନି ଥଣ୍ଡା ତମର? ଥଣ୍ଡା ପିଇବ ନା?
ମୁଁ ତ ପିଇଛି ସକାଳୁ।
ସିଏ ସବୁ ଖାଇବ।
ଦିଶା, ଦିଶା, ତମକୁ ଥଣ୍ଡା ହେଇଛି ପା? ହଁ, ତମେ ଥଣ୍ଡା ନ ପିଇଲେ ହବନି। ପିଇବ ନା? ନା, ତମେ ଥଣ୍ଡା ହେଇଛି, ପିଇବନି। ହଁ, ପିଇବ, ପିଇବ, ପିଇବ। ମାକୁ ମାଗ, ମାକୁ। କାନ୍ଦନି। ପଖାଳ ଭାତ ପୁରା ରେଡି ହେଇଗଲା। ବୋଉ, ତୁ ପାନ ଭାଙ୍ଗି ଦୋକାନ ପଳେଇବୁ, ମୁଁ ଯିବି ଭଦ୍ରକ, ହେଲା। ଆଚ୍ଛା, ପଖାଳ ଭାତ ଖାଇବୁ ବୋଲି ବୋଉ ଏତିକି ସମୟ ତ ଅପେକ୍ଷା କରିଛୁ। ମାଛ ହେଇସାରିଲାଣି, ଦଉନୁ। ବାସ୍, ଶୀତ ଦିନ ହେଲା, ଏର ଚଚଡ଼ା କରାଯିବ ଗରମ ଗରମ ଯଦି, ତାପରେ ଖିଆଯିବ ହେଲା। ଦିଶା ଆଣିକି ପକେଇ ସାରିଲାଣି ଏଇଠି। ହୁଁ, ଦିଶା, ତ ଥଣ୍ଡା ହେଇଛି ବା, ଆଉ ପଖାଳ ଖାଇବ ନା ପୁଣି? କିଏ ଖାଇବ? କାଇଁ, କିଏ ଏଠି ଅଛି ଖାଇବେ? ବୋଉ ତାର ପଖାଳ ଚଚଡ଼ା ଖାଇବ ବୋଲି ବାପା ପୁରା ମାର୍କେଟକୁ ନ ଯାଇକି ଗାଁକୁ ଆସିଥିଲେ, ମାଛ ଦୋକାନୀ ତାକୁ ରଖିଦେଇଛନ୍ତି। ଏ ବୋଉ ବସିଗଲା ଏଇ।
ହାତ ନୁଙ୍ଗୁରା ହେଇଛି, ଧର ଧୋଇବୁ ହାତ।
ହାତ ଧୋଇକି ଆସ।
ମାକୁ ଦେଇ ଆସ ଦିଦି।
ଦିଦି, ଟିଫିନ ଆଣ।
ତା ହାତ ଦିଅ, ତା ହାତ ଦିଅ ଆଣ। ମତେ ଦେଇଦିଅ, ମୁଁ ଖାଇଦିଏ, ମୋର ଟିକେ ଲୋଭ ହେଲା। ସେ କାନ୍ଦିଲାଣି, ସେ ଖାଇବ। ସେ ଶୋଇବ ନା ଖାଇବ?
ଖାଇବ, ସେ ଖାଇ ନାହିଁ।
ଇଏ ହାତ ଧୋଇବ ବୋଲି କିସ ହଉଛି? ବାବା, ହେଲା, ଚାଲ।